ଆଇଟି ପୁରୀରେ ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ବିଷୟବସ୍ତୁ ଉପରେ କ୍ଲଷ୍ଟର ସାଧନ କେନ୍ଦ୍ର ସଂଯୋଜକମାନଙ୍କର ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆଲୋଚିତ ବିଷୟବସ୍ତୁର ସମୀକ୍ଷା କରିବା, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ସମ୍ବନ୍ଧୀୟ ମାନଦଣ୍ଡ ଓ ମୂଲ୍ୟାୟନ ପ୍ରକ୍ରିୟା ସ୍ପଷ୍ଟ କରିବା, 30 ମାର୍କରୁ କମ୍ ମାର୍କ ପାଇଥିବା ଶିକ୍ଷାର୍ଥୀଙ୍କ ପାଇଁ 4 ସପ୍ତାହର ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ ରୂପାୟନ କରିବା, ଶିକ୍ଷକ ଫଳାଫଳ ଆଧାରିତ ପାଠଦାନ ପ୍ରକ୍ରିୟାକୁ ସୁଦୃଢ଼ କରିବା, ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଶିକ୍ଷଣ ଅସୁବିଧା ଚିହ୍ନଟ କରି ସହଯୋଗ ଯୋଗାଇବା, ସାପ୍ତାହିକ ମାନ ନିର୍ଦ୍ଧାରଣ ଓ ପ୍ରଗତି ରେକର୍ଡ ରଖିବା ପ୍ରଣାଳୀକୁ ଜୋରଦାର କରିବା ଭଳି ଏନ୍ସିଇଆର୍ଟି ଓ ପିଏଆର୍ଏ କେଏଚ୍ ଦ୍ୱାରା ପରିଚାଳିତ ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି 2026 ପାଇଁ ପ୍ରସ୍ତୁତି କରିବା, ଭାଷା ଓ ଗଣିତର ମୌଳିକ ଦକ୍ଷତା ବିକାଶ କରିବା, ଯାଦୁଇ ପିତାର ଶିକ୍ଷଣ ସାମଗ୍ରୀର ସଠିକ୍ ବ୍ୟବହାର ସମ୍ପର୍କରେ ଜ୍ଞାନ ଦେବା, ଶିକ୍ଷକ, ପ୍ରଧାନ ଶିକ୍ଷକ, ସିଆର୍ସିସି, ଏଡିଇଓ ଏବଂ ଡିଆଇଟିଙ୍କ ଭୂମିକା ସ୍ପଷ୍ଟ କରି କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ଭଳି ବିଭିନ୍ନ ପ୍ରକାର ଶିକ୍ଷଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକାଧିକ ଶିକ୍ଷକମାନେ ଅଂଶଗ୍ରହଣ କରି ନିଜର ତଥ୍ୟ ପ୍ରଦାନ କରିଥିଲେ।
ଆମେ ଗତ 9 ମାସ 10 ମାସ ଧରି ଏଇ ଯେଉଁ ପୁରୀ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ବିଭାଗକୁ ଆସୁଛୁ, ଆମର ମୂଳ ଲକ୍ଷ୍ୟ ହେଉଛି ଏମ୍ସିଏଲ୍ଏମ୍ କିଭଳି ଭାବରେ ଆମେ ଆମ କ୍ଲଷ୍ଟର ଲେବୁଲରେ ଟ୍ରାଞ୍ଜାକ୍ଟ କରିବୁ ଆଉ ଆମର ଏଫ୍ଏଲ୍ଏନ୍ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ବିଦ୍ୟାଳୟ ସ୍ତରରେ ସେଇ କୁନି କୁନି ଏଫ୍ଏଲ୍ଏନ୍ ଶିଶୁମାନଙ୍କୁ କିଭଳି ଭାବରେ ସେଇ ଭାଷା ଆଉ ଭାଷା ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନ ଉପରେ ଧାରଣା ଦେବେ, ଯଦ୍ୱାରା 2036 ବେଳକୁ ଆମର ଏଇ ଯେଉଁ ଏଫ୍ଏଲ୍ଏନ୍ର ମୂଳ ଲକ୍ଷ୍ୟ ଥିଲା ଯେ ସବୁ ପିଲା ଆମର ଭାଷା ଶିକ୍ଷା ଲାଭ କରିବେ ଏବଂ ସଂଖ୍ୟା ଗଣନା ତାଙ୍କର ହାସଲ ହେବ। ସେଥିପାଇଁ ଆମେ ପ୍ରତି ମାସରେ ଏଇ ମନ୍ଥଲି କ୍ଲଷ୍ଟର ଲେବୁଲ୍ ମିଟିଂ ମାଧ୍ୟମରେ ଡାଏଟ୍ ତରଫରୁ ଯେଉଁ ଟ୍ରେନିଂ ଦିଆଯାଉଛି, ସେଇ ଟ୍ରେନିଂ ନେଇ ଆମେ ଆମ କ୍ଲଷ୍ଟର ଲେବୁଲରେ ଟ୍ରାଞ୍ଜାକ୍ଟ କରୁଛୁ। ଯଥା ପ୍ରତି ମାସର ପୂର୍ବ ମାସର ଶୈକ୍ଷିକ କ୍ୟାଲେଣ୍ଡର ଉପରେ ଆଲୋଚନା କରାଯାଉଛି, ଏଫ୍ଏଲ୍ଏନ୍ର ମୂଳ ଲକ୍ଷ୍ୟ ବିଷୟରେ ଆଲୋଚନା କରାଯାଉଛି। ଏପରିକି ନିପୁଣ ଓଡ଼ିଶା ଯେଉଁ ବର୍ତ୍ତମାନ ଚାଲିଛି, ସରକାରଙ୍କର ନୂଆ ନିପୁଣ ଓଡ଼ିଶାର ବାର୍ତ୍ତା ଆମେ ରଖୁଛୁ ଏବଂ ଆମର ଡାଏଟ୍ ଫ୍ୟାକଲ୍ଟିମାନେ ମଧ୍ୟ ଆମକୁ ସେ ନିପୁଣ ଓଡ଼ିଶା ଭିତରେ ଦେଉଛନ୍ତି ଧାରଣା ଯେ ତୁମେମାନେ କିଭଳି କ୍ଲଷ୍ଟର ଲେବୁଲରେ ତାକୁ ଟ୍ରାଞ୍ଜାକ୍ଟ କରିବ। ତା ସହିତ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରତି ବିଦ୍ୟାଳୟକୁ ଯାଦୁପେଡ଼ି ଆସିଛି। ସେ ଯାଦୁପେଡ଼ିରେ ଆମର ପ୍ରାୟ 54 56ଟା କିଟ୍ ରହିଛି। ପିଲାମାନେ ବହୁତ ଜୟଫୁଲ୍ ଲର୍ଣ୍ଣିଂ ତା ମାଧ୍ୟମରେ ପାଇପାରିବେ। ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଆମେ କିଛି ଭାରାକ୍ରାନ୍ତ କରିବା ନାହିଁ, ଶିକ୍ଷା ଦେଲାବେଳେ ତାଙ୍କୁ ଯେମିତି କୌଣସି ଚାପ ପଡ଼ିବ ନାହିଁ, ସେଥିପାଇଁ ବିଭିନ୍ନ ପ୍ରକାରର କିଟ୍ ପ୍ରସ୍ତୁତ କରାଯାଇଛି ସେ ଭାଷା ସାକ୍ଷରତା ଉପରେ ଏବଂ ସଂଖ୍ୟାଜ୍ଞାନ ଉପରେ ଏବଂ ବିଭିନ୍ନ ପ୍ରକାର ଟୟ ମାଧ୍ୟମରେ ମଧ୍ୟ ପିଲାଙ୍କୁ କେମିତି ଆମେ ଶିକ୍ଷା ଦେଇପାରିବା, ତାର ମୂଳ ଲକ୍ଷ୍ୟ ହେଉଛି। ତା ସହିତ ଆମର କ୍ଲଷ୍ଟର ଲେବୁଲରେ କ'ଣ ହଟସ୍ପଟ୍ ରହିଛି, ସେଇ ହଟସ୍ପଟ୍କୁ ଆମେ ପୂର୍ବ ମାସରେ ଆଣୁଛୁ, ଆମର ଏମ୍ସିଏଲ୍ ମାଧ୍ୟମରେ ଶିକ୍ଷକଙ୍କ ଠାରୁ ଗ୍ରହଣ କରୁଛୁ ଏବଂ ଡାଏଟ୍ରେ ତା ପରବର୍ତ୍ତୀ ମାସରେ ଆମେ ତାକୁ ପୁନଃ ଉପସ୍ଥାପନା କରୁଛୁ। ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ମିଳିଲା, ଯାହା ନିର୍ଯାସ ମିଳିଲା, ସେୟାକୁ ମଧ୍ୟ ଆମେ ଆମ କ୍ଲଷ୍ଟର ଲେବୁଲରେ ପୁନଃ ଆଲୋଚନା କରୁଛୁ। ପ୍ରକୃତରେ ଏଇ ଏମ୍ସିଏଲ୍ ମାଧ୍ୟମରେ ଆମର କ୍ଲଷ୍ଟର ଲେବୁଲର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଏଫ୍ଏଲ୍ଏନ୍ ଉପରେ କିଛି ଜାଣିପାରୁନଥିଲେ, ଧାରଣା ପାଇପାରୁନଥିଲେ କେମିତି ଭାବରେ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ଟ କରିବୁ, ତା ମାଧ୍ୟମରେ ସେମାନେ ବହୁତ ନିଜକୁ ସଂଶୋଧନ କରିସାରିଲେଣି ଏବଂ ପିଲାମାନଙ୍କୁ ମଧ୍ୟ ଅତି ସୁନ୍ଦର ଓ ସହଜ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଛନ୍ତି ବିଭିନ୍ନ ଆକ୍ଟିଭିଟିସ୍ ମାଧ୍ୟମରେ। କାରଣ ଆମର କରିକୁଲାର ଗୋଲ୍ ଅଛି, କମ୍ପିଟେନ୍ସିଜ୍ ଅଛି, ଏଲ୍ଓ ବେସ୍ଡ ଅଛି। ଏଲ୍ଓ ବେସ୍ଡ ଲର୍ଣ୍ଣିଂକୁ ସଫଳ ରୂପାୟନ ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହା ଥାଏ ଆମର low cost no cost activities। ତା ମାଧ୍ୟମରେ ଆମେ ପିଲା, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ବହୁତ ଚେଷ୍ଟା କରୁଛନ୍ତି, ନିଜେ ନିଜେ ଆପ୍ରାଣ ଉଦ୍ୟମ କରୁଛନ୍ତି ଆମ ପିଲାମାନେ କିଭଳି 2036 ସୁଦ୍ଧା, ଯାହା ସରକାରଙ୍କର ଟାର୍ଗେଟ୍ ରହିଛି ଯେ 2036 ବେଳକୁ ଓଡ଼ିଶା ଏକ ଆତ୍ମନିର୍ଭର ଓଡ଼ିଶା ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନ ଯେଉଁ ଦେଖିଛି, ତାହା ସାକାର ହେବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଆମେ ମଧ୍ୟ ଆଶା ରଖୁଛୁ, ଏହା ମାଧ୍ୟମରେ ନିଶ୍ଚୟ ଆମ ପିଲାମାନଙ୍କର ଭାଷା ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ହାସଲ ହୋଇପାରିବ। ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ରାଜ୍ୟ ଟି ଆଣ୍ଡ SCERT ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପ୍ରତି ମାସରେ ସିଆର୍ସିସି ମାନଙ୍କୁ ଏଠି ଓରିଏଣ୍ଟେସନ୍ କରାଯାଉଛି। ଏହି ଓରିଏଣ୍ଟେସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି for quality education in the school level। ଏହି ଓରିଏଣ୍ଟେସନ୍ରେ ଆମର ପ୍ରତି ମାସରେ କିଛି ନିର୍ଦ୍ଦିଷ୍ଟ ବିନ୍ଦୁ ଥାଏ, ସେ ବିନ୍ଦୁ ବିଷୟରେ ଆଲୋଚନା କରାଯାଏ ଏବଂ ସିଆର୍ସିସି ମାନେ ଯାଇ ନିଜ କ୍ଲଷ୍ଟରରେ ସେହିସବୁ ଟ୍ରେନିଂ କରନ୍ତି ଏବଂ ସିଆର୍ସିସି ମାନଙ୍କ ଥ୍ରୁରୁ ଟିଚରମାନଙ୍କ ପାଇଁ ସେ ଟ୍ରେନିଂ ହୋଇଥାଏ। ବର୍ତ୍ତମାନ ପୁରୀ ଜିଲ୍ଲାରେ 11ଟି ବ୍ଲକରୁ 186 ଜଣ ସିଆର୍ସିସି ଅଛନ୍ତି ଆଉ ସେମାନଙ୍କର ଇଣ୍ଡକ୍ସନ୍ ଟ୍ରେନିଂ କରାଯାଏ। ଏଥିରେ ଆମର ଡାଏଟ୍ର ଫ୍ୟାକଲ୍ଟି ମାନେ, senior teacher educator, teacher educator, principal ଆଉ ଏଡିଓ ଏକାଡେମିକ୍ ଏବଂ ଆମର ପେଡ଼ାଗୋଜି କୋଅର୍ଡ଼ିନେଟର ମଧ୍ୟ ଏହି କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏହାଦ୍ୱାରା ଯେ ସରକାରଙ୍କର ଯାହା ଲକ୍ଷ୍ୟ ଅଛି କ୍ୱାଲିଟି ଏଜୁକେସନ୍, ଯେମିତି ଆମର ନିରନ୍ତର ସେ ଲକ୍ଷ୍ୟ ଅଛି ଯେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 2030ରେ ଯାହା କୁହାଯାଇଛି ଯେ କ୍ୱାଲିଟି ଏଜୁକେସନ୍ ପାଇଁ, ତ ଏଇ କ୍ୱାଲିଟି ଏଜୁକେସନ୍କୁ ଏହା ନିହାତି ଭାବେ ଆମର ଲକ୍ଷ୍ୟ ସାଧନ ହେବ ବୋଲି ଆଶା ଓ ବିଶ୍ୱାସ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ସଂଯୁକ୍ତା ମହାପାତ୍ର, CRCC, Dandamukundapur କ୍ଲଷ୍ଟର, ପିପିଲି ବ୍ଲକ। ତ ପ୍ରତି ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଇ ଏବଂ ଏସ୍ସିଇଆର୍ଟିଙ୍କ ରୂପରେଖ ଅନୁଯାୟୀ ପ୍ରତ୍ୟେକ ମାସରେ ଆମର ଡାଏଟ୍ରେ ଆମର କ୍ଲଷ୍ଟର ମିଟିଂ ଗୋଟେ MCLM ହୋଇଥାଏ, ଯେଉଁଟାକି ଆମର ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ କୁହାଯାଏ। ଏବଂ ଏଥିରେ ଆମର ବିଭିନ୍ନ ବିଷୟରେ ପାଠ୍ୟ ଏବଂ ସହପାଠ୍ୟ ବିଷୟ ଆଲୋଚନା କରାଯାଇଥାଏ। ଯେମିତିକି ଆମର ବିଦ୍ୟାଳୟରେ କିଭଳି ଭାବରେ ପାଠ ପଢ଼ା ହେବ, ମେନଲି ଆମର FLN class ଗୁଡ଼ିକ କିଭଳି ଭାବରେ ସଞ୍ଚାଳନ କରାଯିବ, ଫାଉଣ୍ଡେସନାଲ୍ ଲିଟରାସି ଏବଂ ନ୍ୟୁମେରାସି ଉପରେ କେମିତି ଶିକ୍ଷକମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ କରିକି ପାଠପଢ଼ା ପରିଚାଳନା କରିବେ ଏବଂ ବିଦ୍ୟାଳୟର ଶୈକ୍ଷିକ ଆଲୋଚନା କିଭଳି ଭାବେ ହେବ ଏବଂ ତଦନୁଯାୟୀ କେମିତି ଲେସନ୍ ନୋଟ୍ ପ୍ରିପେୟାର କରାଯିବ ଏବଂ ଆମର ଜିଲ୍ଲା ଶୈକ୍ଷିକର କ'ଣ ବାର୍ତ୍ତା ରହିଛି, ସେହି ସମ୍ବନ୍ଧରେ ମଧ୍ୟ ଏଠାରେ ସବୁ ଆଲୋଚନା ହୋଇଥାଏ। ତଦନୁଯାୟୀ ଆମେ ବିଦ୍ୟାଳୟ ସ୍ତରରେ ମଧ୍ୟ ଟିଚରମାନଙ୍କୁ ଓରିଏଣ୍ଟ କରିଥାଉ ଏବଂ ଆମର ଗୋଟେ PLC meeting ମାଧ୍ୟମରେ ସେମାନେ ଅନ୍ୟ ଟିଚରମାନଙ୍କୁ ମଧ୍ୟ ଓରିଏଣ୍ଟ କରିଥାନ୍ତି। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ କେମିତି 2036 ସୁଦ୍ଧା FLNର ଯେଉଁ ରହିଛି ମୂଳ ଲକ୍ଷ୍ୟ, ତା'ର ପିଲାମାନେ ଫାଉଣ୍ଡେସନାଲ୍ ଲିଟରାସି ଏବଂ ନ୍ୟୁମେରାସି ଜରିଆରେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ କେମିତି ହାସଲ କରିବେ, ଏହାର ହେଉଛି ମୂଳ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।